ରହସ୍ୟ ଖୋଲିବ କି ରୂପା ମୁଦି? ସୁନା ଦୋକାନୀଙ୍କୁ ରାତି ତମାମ ଜେରା। ବଳଙ୍ଗା ନାବାଳିକାଙ୍କୁ ଜିଅନ୍ତା ଜାଳିଦେବା ପାଇଁ ଉଦ୍ୟମ ଘଟଣାରେ କ୍ରାଇମ୍ ସ୍ପଟରୁ ମିଳିଥିବା ରୂପା ମୁଦି କେଉଁଠୁ କିଣାଯାଇଥିଲା ଜଣାପଡ଼ିଛି। ରୂପା ମୁଦିଟି ବଳଙ୍ଗା ବଜାରରେ ଥିବା କ୍ରିଷ୍ଣା ଜୁଏଲାରୀରୁ କିଣାଯାଇଥିବା ସୂଚନା ମିଳିବା ପରେ ବଳଙ୍ଗା ପୋଲିସ କ୍ରିଷ୍ଣା ଜୁଏଲାରୀ ମାଲିକଙ୍କୁ ଉଠାଇ ନେଇ ପଚରାଉଚରା କରୁଛି। ପଚରାଉଚରା ସମୟରେ ପୋଲିସ ହାତରେ ବଡ଼ ସୁରାକ ଲାଗିଛି। କିଏ କିଣିବାକୁ ଆସିଥିଲେ, କେତେବେଳେ ଆସିଥିଲେ ଆଉ କେତେ ଜଣ ଆସିଥିଲେ, ସବୁକୁ ନେଇ ପଚରାଉଚରା କରୁଛି ପୋଲିସ। ରୂପା ମୁଦି ରହସ୍ୟ ଖୋଲିବ ବୋଲି ଅନୁମାନ କରୁଛି ପୋଲିସ। ଘଟଣାର 7 ଦିନ ପରେ ବି ଅଭିଯୁକ୍ତଙ୍କ ଟେର୍ ପାଉନି ପୋଲିସ। ସେପଟେ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କ ସ୍କିନ୍ ଗ୍ରାଫିଂ କରାଯାଇଛି। ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଆଶିଷ ରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଆଶିଷ, ଗହଣା ଦୋକାନୀଙ୍କୁ ରାତି ତମାମ ଜେରା କରାଯାଇଛି। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଥିରେ ସ୍ଥାନ ପାଇଥିବ। କିଏ ସେ ମୁଦି କିଣିବାକୁ ଯାଇଥିଲେ, ମୁଦିଟି କାହାର, ଏ ତମାମ ଦିଗରେ ପଚରାଉଚରା କରିଥିବ ପୋଲିସ।
ହଁ, ଦେଖ ଦୀପ୍ତି, ଆମେ କହିପାରିବା ବଳଙ୍ଗା ନାବାଳିକା ପୋଡ଼ି ଉଦ୍ୟମରେ ପୋଲିସ ଯେଉଁଭଳି ଭାବରେ ବାରମ୍ବାର ତଦନ୍ତ ଜାରି ରଖିଥିଲା ଏବଂ ଗତ କାଲି ରାତି ସୁଦ୍ଧା ପ୍ରାୟ 70 ଜଣଙ୍କୁ ଜେରା କରିସାରିବା ପରେ ଯେତେବେଳେ କ୍ରାଇମବ୍ରାଞ୍ଚ ଏବଂ ପୋଲିସର ଟିମ୍ ଯେତେବେଳେ ପହଞ୍ଚିଥିଲେ ଦିଲ୍ଲୀ ଏମ୍ସରେ ଏବଂ ପୀଡ଼ିତାଙ୍କ ସହିତ ଆଲୋଚନା ପରେ ଏକ ନିଷ୍କର୍ଷ ଭାବରେ ଆଲୋଚନା କରି ଶେଷରେ ପ୍ରାୟତଃ 5 ଜଣ, ମାନେ କହିପାରିବା ପୀଡ଼ିତାଙ୍କର ବନ୍ଧୁ 3 ଜଣ ଏବଂ ପଡ଼ିଶା ବା ସେଇ ଗାଁର 2 ଜଣ ମହିଳାଙ୍କୁ ମଧ୍ୟ ଅଟକ ରଖିଛନ୍ତି। ପରେ ପରେ ଯେତେବେଳେ କ୍ରାଇମ ସ୍ପଟରୁ ଯୋଉ ରୂପା ମୁଦି ମିଳିଥିଲା ଏବଂ ରୂପା ମୁଦିଟି ଯେଉଁ ଦୋକାନରୁ ଅଣାଯାଇଥିଲା ସେ ହେଉଛି ମଧ୍ୟ ବଳଙ୍ଗା ବଜାରର ଶ୍ରୀକୃଷ୍ଣା ଜୁଏଲାରୀର ସେ ମାଲିକକୁ ମଧ୍ୟ ଗତକାଲି ରାତିରେ ପୁଣି ଆଉଥରେ ଥାନାକୁ ଡକାଯାଇ ଅଟକ ରଖାଯାଇଛି ଏବଂ ଜେରା ଚାଲିଛି। ପ୍ରକୃତ ସେ ମୁଦିଟି କିଏ ନେଇଥିଲା ଆଉ କେଉଁ ସମୟରେ ନେଇଥିଲେ, କେତେ ଜଣ ଆସି ନେଇଥିଲେ, ତମାମ ଘଟଣାକୁ ଗୋଟେ ଯଦି ଆମେ କହିବା ପ୍ରାୟତଃ ଗତକାଲି ରାତିରୁ 6 ଜଣଙ୍କୁ ପ୍ରାୟତଃ ସମ୍ପୂର୍ଣ୍ଣ ରୂପେ ଜେରା ଚାଲିଛି। ଇଏ ଗୋଟେ ଭାବରେ ପୋଲିସର ଗୋଟେ ଶେଷ ପର୍ଯ୍ୟାୟ ବୋଲି ଯାହା ଗୋଟେ ବିଶେଷ ସୂତ୍ରରୁ ସୂଚନା ମିଳୁଛି ଏବଂ କ୍ରାଇମବ୍ରାଞ୍ଚର ଆଜି ଯାହା ସୂଚନା ବିଶେଷ ଗୋଟେ ସୂଚନା ରହିଛି, କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ମଧ୍ୟ ବଳଙ୍ଗା ଥାନା ଅଞ୍ଚଳରେ ପହଞ୍ଚିବେ, ବଳଙ୍ଗାରେ ପହଞ୍ଚିବେ ଏବଂ ଶେଷ ପର୍ଯ୍ୟାୟରେ ଯାହା ଆଶା କରାଯାଉଛି ଆଜି ମଧ୍ୟ ଯୋଉ ବଳଙ୍ଗା ପୋଡି ହତ୍ୟା ବା ବଳଙ୍ଗା ହତ୍ୟା ଉଦ୍ୟମର ଯୋଉ ଘଟଣା ଥିଲା ତାର ଗୋଟେ ପର୍ଦ୍ଦା ଉଠିବ ଏବଂ ଶେଷ ନିଷ୍କର୍ଷରେ ଆଜି ମଧ୍ୟ ପୋଲିସ ପହଞ୍ଚିବ ବୋଲି ଯାହା ଗୋଟେ ବିଶେଷ ସୂତ୍ରରୁ ସୂଚନା ମିଳୁଛି। ଏବଂ ତମାମ ଘଟଣାରେ ପ୍ରାୟତଃ ଯେଉଁ 70 ଜଣଙ୍କୁ ଜେରା କରାଯାଇଥିଲା, ଏ 70 ଜଣଙ୍କ ଭିତରୁ ଏବଂ ଶେଷରେ ଯେତେବେଳେ ଏମ୍ସରେ ମଧ୍ୟ ଜେରା କରାଯାଇଥିଲା, ପୀଡ଼ିତାଙ୍କ ଠାରୁ ବୟାନ ନିଆଯାଇଥିଲା, ସେ ସମୟରେ ଏଇ ଯୋଉ ଗତକାଲି ରାତିରେ 5 ଜଣ ଏବଂ ରୂପା ଦୋକାନୀ ବା ସୁନା ଅଳଙ୍କାର ଦୋକାନୀ ତାଙ୍କୁ ମଧ୍ୟ ଯୋଉ ଉଠାଇଥିଲା, ଇଏ ଗୋଟେ ଶେଷ ପର୍ଯ୍ୟାୟରେ ପହଞ୍ଚି ବୋଲି ବିଶେଷ ସୂତ୍ରରୁ ସୂଚନା ମିଳୁଛି। ଏବଂ ଏ ଯୋଉ ଘଟଣା ଚାଲିଛି ତମାମ 7 ଦିନ ହବ ଯୋଉ ଘଟଣା ଚାଲିଛି, ଏହାର ଗୋଟେ ଅନ୍ତ ଘଟିବାର ଗୋଟେ ସୂଚନା ରହିଛି ଦୀପ୍ତି।
ବିଲକୁଲ, ଏବଂ ଇଏ ରୂପା ମୁଦି ରହସ୍ୟ ଖୋଲିଲେ ଘଟଣାର ଗୋଟେ ନୂଆ ମୋଡ଼ ଆସିବ, ତା ପରବର୍ତ୍ତୀ ସମୟରେ ଆହୁରି ତଦନ୍ତକୁ ବ୍ୟାପକ କରାଯିବ ଆମେ କହିପାରିବା ଆଶିଷ।
ନିହାତି, ଯେହେତୁ ଘଟଣାସ୍ଥଳରୁ ରୂପା ମୁଦିଟି ମିଳିଥିଲା, ଯେତେବେଳେ ସାଇଣ୍ଟିଫିକ ଟିମ୍ ଆସି ତଦନ୍ତ କରିଥିଲେ ଏବଂ ରୂପା ମୁଦିଟି ସେ ଜାଗାରୁ ପାଇଥିଲେ, ସେ ରୂପା ମୁଦିକି ନେଇକି ମଧ୍ୟ କ୍ରାଇମବ୍ରାଞ୍ଚ ପଛରେ ସେ ପୀଡ଼ିତାଙ୍କ ମାମୁଁ ଘରେ ମଧ୍ୟ ପହଞ୍ଚିଥିଲା, ସେଠୁ ମଧ୍ୟ ଖବର ନେଇଥିଲା। ଏ ରୂପା ମୁଦିଟି ଜଣା ପଡିଥିଲା ଯେ ଯେଉଁ ଦୋକାନରୁ କିଣାଯାଇଛି, ଏ ରୂପା ମୁଦି ନିଶ୍ଚିତ ରୂପେ ଯେଉଁ ବନ୍ଧୁମାନେ ଆସି ନେଇଥିଲେ ବା ତାଙ୍କ ପରିବାର ଲୋକ କିଏ ନେଇଥିଲେ କି ବାହାର ଲୋକ ଆସି କିଏ ନେଇଥିଲେ ବା ଏ ଘଟଣା ଘଟେଇବା ବା ଘଟଣା ସହିତ ସମ୍ପୃକ୍ତ ଥିବା ବ୍ୟକ୍ତି ହିଁ ମଧ୍ୟ ସ୍ପଷ୍ଟ ଭାବରେ ବାରି ହେଉଛି। ଏ ରୂପା ମୁଦି ହିଁ ନିଶ୍ଚିନ୍ତ ଏ ଘଟଣାର ରହସ୍ୟ ଖୋଲିବ ବୋଲି ଅନୁମାନ କରୁଛନ୍ତି ଦୀପ୍ତି।
ବିଲକୁଲ, ଇଏ ରୂପା ମୁଦି ରହସ୍ୟ ଖୋଲିବ ଇଏ ତ ଅନୁମାନ କରାଯାଉଛି, କିନ୍ତୁ ପୋଲିସର ପଚରାଉଚରା ଯେମିତି ଆପଣ କହିଲେ 70 ଜଣ ପାଖାପାଖିଙ୍କର ବୟାନ ରେକର୍ଡ କରାଯାଇଛି ଏବଂ ଯେଉଁ ଯିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ ତାଙ୍କୁ ମଧ୍ୟ ଆଉ ଥରେ ପଚରାଉଚରା କରାଯାଇଛି, ସେ ବି କିଛି ଦୃଶ୍ୟ ଦେଖିଥିବା ଯାହା ବର୍ତ୍ତମାନ କୁହାଯାଉଛି। ଆଶିଷ,
ଦେଖ, ଆଉ ଗୋଟେ କଥା ଯଦି ଆମେ କହିବା, ଗତକାଲି ବିଳମ୍ବିତ ରାତି ଠାରୁ ଯେଉଁ ଦୁଃଖୀଶ୍ୟାମ ସେନାପତି ରହିଛନ୍ତି, ପୀଡ଼ିତା ପ୍ରଥମେ ଘଟଣା ଘଟିବା ପରେ ଯାହା ପାଖରେ ପହଞ୍ଚିଥିଲେ ଏବଂ ତାଙ୍କୁ ମଧ୍ୟ ଯାହା ବୟାନ ଦେଇଥିଲେ, ସେ ମଧ୍ୟ ଯାହା ଗଣମାଧ୍ୟମକୁ ବୟାନ ଦେଇଛନ୍ତି ଯେ ପୀଡ଼ିତା ଜଣକ ଏମିତି ଆସି ପହଞ୍ଚିଲେ, ମତେ ଏଇଆ କହିଲେ, ଏଇ ଯୋଉ ତମାମ ଘଟଣା, ଏତିକି ଜଣ 3 ଜଣ ବ୍ୟକ୍ତି ଥିଲେ, ରୁମାଲ ବାନ୍ଧି ଆସିଥିଲେ, ଇଏ ସବୁ ଘଟଣାରେ ମଧ୍ୟ ସିଏ ଗୋଟେ ତଦନ୍ତ ପରିସରଭୁକ୍ତ ବ୍ୟକ୍ତି ବର୍ତ୍ତମାନ ପୋଲିସ ମୁହଁରେ। କିନ୍ତୁ ପୋଲିସ ମଧ୍ୟ ତାଙ୍କୁ ଗତକାଲି ରାତିରେ ତାଙ୍କ ଘର ସମ୍ମୁଖରେ ବିଳମ୍ବିତ ରାତିରୁ ଯାହା ସୂଚନା ମିଳୁଛି, ବିଳମ୍ବିତ ରାତିରୁ ପୋଲିସ ମଧ୍ୟ ତାଙ୍କୁ ନଜରରେ ରଖିଛି। କାରଣ ହୁଏତ ଦୁଃଖୀଶ୍ୟାମ ଏ ଘଟଣାର ଯଦିଓ ପ୍ରତ୍ୟେକ ଭାବରେ ଘଟଣା ଘଟିବା ପରେ ଅନୁଭବ କରିଛନ୍ତି, ହୁଏତ ସେ ମଧ୍ୟ ଜାଣିଥାଇ ପାରନ୍ତି ଏ ଘଟଣାରେ ଆଉ କିଏ ସମ୍ପୃକ୍ତ ଅଛନ୍ତି, ଏ ଘଟଣା କେତେବେଳେ ଘଟିଲା, ଏ ଘଟଣା ଘଟିବା ସମୟରେ କିଏ କିଏ ସେପଟେ ଯାତାୟାତ କରିଛନ୍ତି। ଯେହେତୁ ସେ କହୁଥିଲେ ଯେ ତାଙ୍କ ବୟାନରେ ବା ଗଣମାଧ୍ୟମ ଆଗରେ କହୁଥିଲେ, ମୁଁ ଦାଣ୍ଡ ପିଣ୍ଡାରେ ବସି ଚାହା ପିଉଥିଲି, ତ ସେ ଚାହା ପିଇବା ସମୟରେ ମଧ୍ୟ ଦାଣ୍ଡ ପିଣ୍ଡାରେ ଦାଣ୍ଡକୁ ସାମ୍ନାକୁ ଅନେଇକି ବସିଥିଲେ। ତ ସେଇଟା ହଉଛି ତାଙ୍କ ଘରର ସାମ୍ନା ରାସ୍ତାର ଦୃଶ୍ୟ, ତାଙ୍କ ଘରଠାରୁ ମାତ୍ର 150 ମିଟର 100 ମିଟରର ଦୃଶ୍ୟ। ତେଣୁକରି ସେ ତମାମ ଘଟଣା କାଳେ ତାଙ୍କ ନଜରରେ କୋଉ ଗାଡି ପାସ୍ କରିଛି କି, ସେ ସମୟରେ କୌଣସି ମୋଟରସାଇକେଲ ପାସ୍ କରିଛି କି, କି କାର ପାସ୍ କରିଛି କି, କଣ ପାସ୍ କରିଛି କି, ଏ ତମାମ ଘଟଣାକୁ ମଧ୍ୟ ପୋଲିସ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତକୁ, ମାନେ ଯଦିଓ ତାଙ୍କୁ ଡାକି ନାହାନ୍ତି ଥାନାକୁ, କିନ୍ତୁ ତାଙ୍କୁ ମଧ୍ୟ ନଜରରେ ରଖିଛନ୍ତି। ଦୁଃଖୀଶ୍ୟାମ ମଧ୍ୟ କିଛି ବୟାନ ଦେଇପାରିବେ, ସେ କଥାର ମଧ୍ୟ ପର୍ଦ୍ଦାଫାଶ ହବ। ତାକୁ ମଧ୍ୟ ପୋଲିସ ନଜର ରଖି କାଳେ ହୁଏତ
ଖୁବ୍ ଶୀଘ୍ର ବଳଙ୍ଗା ସତ ସାମ୍ନାକୁ ଆସିବ, ଏ ପ୍ରକାର ଆଶା କରିପାରିବା। ଧନ୍ୟବାଦ ଆପଣଙ୍କୁ ଆଶିଷ ରଞ୍ଜନ ମିଶ୍ର, ଆମ ସହିତ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର, ସବିଶେଷ ସୂଚନା ଦେଉଥିଲେ।